କାନ୍ଦି କାନ୍ଦି ଆଇପିଏଲ୍ ଛାଡିଲେ କିରୋନ ପୋଲାର୍ଡ। କାହିଁକି ଛାଡିଲେ ତାହା ଯଦି ଆପଣମାନେ ଶୁଣିବେ ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ଆଇପିଏଲ୍ରେ ଦମଦାର ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଧୂଆଁଧାର ଅଲରାଉଣ୍ଡର ଆଉ ଖେଳିବେ ନାହିଁ ଆଇପିଏଲ୍, ଯେଉଁଥିରୁ ସେ ଦୁଃଖଦାୟକ ବିଦାୟ ନେଇଛନ୍ତି। ଯାହା ଶୁଣିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନେ ମର୍ମାହତ ହୋଇପଡ଼ିଛନ୍ତି। ଆଇପିଏଲ୍ର ସବୁଠାରୁ ବଡ଼ ପ୍ଲେୟାର ହେଉଛନ୍ତି କିରୋନ ପୋଲାର୍ଡ, ଯିଏ ଏବେ ଆଉ ଖେଳିବେ ନାହିଁ ଆଇପିଏଲ୍ ମ୍ୟାଚ୍। 13 ବର୍ଷ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ପରେ ଏବେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍ ରହିବେ ପୋଲାର୍ଡ। କିରୋନ ପୋଲାର୍ଡ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଆଇପିଏଲ୍ରୁ ରିଟାୟାରମେଣ୍ଟ ନେଇ ଏକ ଦୁଃଖଦାୟକ ମେସେଜ ଲେଖିଛନ୍ତି। ସେ ଲେଖିଛନ୍ତି କି, ଏହା ମୋ ପାଇଁ ଏକ ସହଜ ନିର୍ଣ୍ଣୟ ନୁହେଁ। ମୁଁ ଆଉ ଆଇପିଏଲ୍ ଖେଳିବି ନାହିଁ। ଯଦି ମୁଁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବିନି ତ ଆଉ କୌଣସି ଟିମ୍ରେ ବି ଯିବି ନାହିଁ। ସେଥିପାଇଁ ମୁଁ ଆଇପିଏଲ୍ରୁ ଅବସର ନେଉଛି। ଏମିତି କହିବାର କାରଣ ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ଏବେ ତାର ପ୍ଲେୟାରମାନଙ୍କୁ ବଦଳାଇବାକୁ ଯାଉଛି, ମାନେ ପୁରା ଟିମ୍ ଏବେ ଚେଞ୍ଜ ହେବ, ଯେଉଁଥିରେ କିରୋନ ପୋଲାର୍ଡଙ୍କର ନାଁ ନାହିଁ, ମାନେ କିରୋନ ପୋଲାର୍ଡ ଟିମ୍ରୁ ବାହାରି ଯାଇଛନ୍ତି। ସେଥିପାଇଁ କିରୋନ ନିଷ୍ପତ୍ତି ନେଇଛନ୍ତି କି ସେ ଏବେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ହୋଇ ରହିବେ। ତେବେ ଏଭଳି ନିଷ୍ପତ୍ତି ନେବା ସମୟରେ କାନ୍ଦି ପକାଇଥିଲେ ପୋଲାର୍ଡ। Bureau report, Odisha Bhaskar.